ଗଣେଶ ଭସାଣି ବେଳର ଭିଡିଓ ସାମ୍ନାକୁ ଆସିଛି। ନାଚ ଗୀତ ଚାଲିଥିବା ସମୟରେ କିଭଳି ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହୋଇଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ମାଧ୍ୟମରେ। ପ୍ରଥମେ ଝଗଡ଼ା ହେଲା, ତାପରେ ହାତାହାତି ଏବଂ ହାତାହାତିରୁ ଛୁରାମାଡ଼ ଯାଏ କଥା ଯାଇଥିଲା। ଜଣେ ନାବାଳକଙ୍କର ଏଥିରେ ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର, ତାହାଙ୍କର ଚିକିତ୍ସା ଜାରି ରହିଛି। ମୃତ ନାବାଳକ ଜଣକ ହେଉଛନ୍ତି ସୂର୍ଯ୍ୟକାନ୍ତ ସାମଲ। ଗତକାଲି କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଗଣେଶ ଭସାଣି ସମୟରେ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ଏବେ ବି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଧୁରୁସିଆ ଗାଁରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମଗ୍ର ଅଞ୍ଚଳରେ କଡ଼ା ନଜର ରଖାଯାଇଛି। କିନ୍ତୁ ଯେଉଁ ସମୟରେ ଏ ଘଟଣା ଘଟିଥିଲା ଧୁରୁସିଆ ଗାଁରେ, ତାର ଚିତ୍ର ଆମେ ଦେଖାଉଛୁ କି କାହାର ମେଢ଼ ବା କାହାର ଭସାଣି ଆଗେ ଯିବ ତାକୁ ନେଇକି ଦୁଇ ସାହି ଭିତରେ ବିବାଦ ଦେଖା ଦେଇଥିଲା ଏବଂ ନାଚ ଗୀତ ଚାଲିଥିବା ସମୟରେ କଥା କଟାକଟି, ତାପରେ ହାତାହାତି ଏବଂ ପରେ ଛୁରାମାଡ଼ ହୋଇଥିଲା, ଯେଉଁଥିରେ ଛୁରାମାଡ଼ରେ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ, 5 ଜଣ ଆହତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ବର୍ତ୍ତମାନ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ଭସାଣି ସମୟର ଚିତ୍ର, କାହାର ମେଢ଼ ଆଗେ ଯିବ ତାକୁ ନେଇକି ବିବାଦ ଏବଂ ବିବାଦରୁ ଏ ତୁମୁଳ କାଣ୍ଡ, ଯେଉଁଥିରେ ଜଣେ ନାବାଳକ ସୂର୍ଯ୍ୟକାନ୍ତର ଜୀବନ ଯାଇଛି। ଛୁରାମାଡ଼ କରାଯାଇଥିଲା, ଯେଉଁଥିରେ 5 ଜଣ ଆହତ ହୋଇଥିଲେ, 2 ଜଣ ଗୁରୁତର ଅଛନ୍ତି, ଏସ୍ସିବି ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି। ଧୁରୁସିଆର ଗାଁର ଏ ଚିତ୍ର ଭସାଣି ସମୟରେ, ଯେଉଁଠି ଦେଖନ୍ତୁ କିଭଳି ଏକ ଭସାଣିକୁ ନେଇ କି କାହାର ମେଢ଼ ଆଗେଇ ଯିବ ବା ସେତିକି କଥାକୁ ନେଇକି ଜଣେ ନାବାଳକର ଜୀବନ ଆଜି ଚାଲିଯାଇଛି। ଭସାଣି ସମୟରେ ପରମିଶନ ନିଆଯାଇ ନଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କିଭଳି କାହା ମେଢ଼ ଆଗକୁ ଯିବ, କାହାର ଭସାଣି ଆଗେ ହେବ ତାକୁ ନେଇକି ଏଇ ଦୁଇ ସାହି ଭିତରେ ବିବାଦ ଦେଖା ଦେଇଥିଲା ଏବଂ ମେଢ଼ ଆଗକୁ ଗଢ଼ିବା ଭିତରେ ବଚସା ହେଇଥିଲା, ହାତାହାତି ହେଇଥିଲା, ଛୁରାମାଡ଼ ଏବଂ ଏଥିରେ ଜଣେ ନାବାଳକର ମୃତ୍ୟୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ଞାନରଞ୍ଜନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ସେ ଭିଡିଓ ଆମେ ଦେଖାଉଛୁ କି କେମିତି ଗୋଟେ ଛୋଟିଆ କଥାକୁ ନେଇକି ଗୋଟେ ଛୋଟ ପିଲା ନାବାଳକର ଜୀବନ ଚାଲି ଯାଇଛି ଏବଂ ମେଢ଼ କାହାର ଆଗକୁ ଯିବ, କିଏ ପ୍ରଥମେ ଭସାଣି କରିବ ତାକୁ ନେଇକି ବିବାଦ ହେଇଥିଲା ଏବଂ ଛୋଟ ମୋଟ କଥା କଟାକଟି, ତା ଭିତରେ ହାତାହାତି ଏବଂ ଉତ୍ତ୍ୟକ୍ତ ହେଇ ସଙ୍ଗେ ସଙ୍ଗେ ଛୁରାମାଡ଼।
କାଲି ଯେତେବେଳେ ଭସାଣି ଆରମ୍ଭ ହୋଇଥିଲା, ସେ କୌଣସି ଅନୁମତି ନେଇନଥିଲେ। ଦୁଇଟି ଡିଜେ ଆସିଥିଲା, ଦୁଇଟି ସାହିର ମେଢ ଭସାଣି କରାଯାଉଥିଲା। ତେବେ ଯେତେବେଳେ ଭସାଣି କରାଯାଉଛି, ସେଇ ସମୟରେ ଗୋଟିଏ ମେଢ ଆଗରେ ଯିବ ଏବଂ ଗୋଟିଏ ମେଢ ପଛରେ ଯିବ। ତାଙ୍କ ଭିତରେ ଯୁକ୍ତିତର୍କ ହେଲା, ଆମ ମେଢ ଆଗରେ ଯିବ ଏବଂ ତାଙ୍କ ମେଢ ଆଗରେ ଯିବ। ଆରି ଭିତରେ ଯୁକ୍ତିତର୍କ ଭିତରେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ହବା ପରେ ଗଣ୍ଡଗୋଳ ମଧ୍ୟ ହେଇଥିଲା, ଟେକା ମାଡ଼ ହେଇଥିଲା ଏବଂ ସେଇ ଗଣ୍ଡଗୋଳ ସମୟରେ ଛୁରା ମାଡ଼ ମଧ୍ୟ ହେଇଥିଲା। ତେବେ ଛୁରା ମାଡ଼ ସମୟରେ ଯୋଉ ରହିଛି ସାମଲ, ସେ ସାମଲର ତାର ଯେତେବେଳେ ମାଡ଼ ହେଇଛି, ସେ ମଧ୍ୟ କଟକ ଏସ୍ସିବି ମେଡିକାଲକୁ ଯାଇଥିଲା ଏବଂ ଯେତେବେଳେ ତାକୁ ରାତିରେ ପୋଲିସ ଘଟଣାସ୍ଥଳରୁ ଯେତେବେଳେ କଟକ ଏସ୍ସିବିକୁ ନେଇଯାଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ 5 ଜଣ ସମ୍ପୂର୍ଣ୍ଣ ଆହତ ହେଇଥିଲେ। ଆହତ ହେବାରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଆଉ ଜଣେ ଯେତେବେଳେ ଆଇସିୟୁ ଭିତରେ ଅଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛନ୍ତି। ତେବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି କିଭଳି ଘଟଣା ଘଟିଥିଲା ଏବଂ ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିବା କଥା ଯେ କୌଣସି ପୂର୍ବ ଶତ୍ରୁତା ନଥିଲା, ଏ କେବଳ ଗଣେଶ ଭସାଣିକୁ ନେଇ ଏଭଳି ଘଟଣା ଘଟିଛି। ତେବେ ଘଟଣାର ଯୋଉ ତଦନ୍ତ ଆରମ୍ଭ ହେଇଛି ଏବଂ 2 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି। ତେବେ ଖୁଣ୍ଟୁଣି ଥାନା ପୋଲିସରେ ବର୍ତ୍ତମାନ ସେ ଅଟକ ରହିଛନ୍ତି 2 ଜଣ ଏବଂ ତଦନ୍ତ ଆରମ୍ଭ ହେଇଛି। ତେବେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଛୋଟିଆ କଥାରୁ।
ନିଶ୍ଚୟ ଜ୍ଞାନରଞ୍ଜନ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ ଘଟଣା। ଆଜିର ଯୁବପିଢ଼ି କେମିତି ଛୋଟ ଛୋଟ କଥାକୁ ନେଇକି ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ହାତାହାତି, ବଚସା, ତାପରେ ଛୁରାମାଡ଼ ପର୍ଯ୍ୟନ୍ତ କଥା ଯାଇଛି। କେବଳ ଏତିକି ନୁହେଁ, ଜଣେ ନାବାଳକର ଜୀବନ ବି ଯାଇଛି, ସୂର୍ଯ୍ୟକାନ୍ତ ସାମଲ, ଯାହାର ଜୀବନ ଯାଇଛି ଏ ଘଟଣାରେ। ଧନ୍ୟବାଦ ଜ୍ଞାନରଞ୍ଜନ, ଆମ ସହିତ ଯୋଡ଼ି ହେଇଥିଲେ, ଅପଡେଟ୍ ପାଇଁ ଏ ସମ୍ପର୍କରେ ଆଲୋଚନା କରିଥିଲେ।